ସୁପ୍ରଭାତ ପିଲାମାନେ। ଆଜି ଗୋଟେ କେମିଷ୍ଟ୍ରିର ବେସିକ୍ସ ଗୋଟେ ମହତ୍ୱପୂର୍ଣ୍ଣ ପାଠ ପଢ଼ିବାକୁ ଯାଉଛେ, ଯେଉଁଟାକି ଆଟମ୍ ମାନେ କାହିଁକି କମ୍ବାଇନ୍ କରନ୍ତି। ତ ସମସ୍ତେ ହେଡ଼ିଂ ଲେଖ, why do atom combine? Why do atom combine? ଏ ବହୁତ ହି ମହତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ଆଟମ୍ ମାନେ କାହିଁକି କମ୍ବାଇନ୍ କରିକି ସେମାନେ କମ୍ପାଉଣ୍ଡ ବନାନ୍ତି ବା ଯୌଗିକ ସେମାନେ କାହିଁକି କମ୍ବାଇନ୍ କରି ବନାନ୍ତି? ତ ୟାର ଦୁଇଟା ବେସିକ୍ ରିଜନ୍ ଅଛି। ସେ ଦୁଇଟା ରିଜନ୍କୁ ଆମେ ଡିଟେଲରେ ଜାଣିବା। ଫାର୍ଷ୍ଟ ରିଜନ୍ ହେଲା, first reason, reason number 1, to achieve octet rule. ଆଉ ସେକେଣ୍ଡ ରିଜନ୍ ହେଲା to lower potential energy of the system. ଏବେ ଆମେ ଗୋଟେ କରି ଡିଟେଲ ଜାଣିବା। ବହୁତ କନସେପଚୁଆଲ ପାଠ ଏଥିରେ ଅଛି, ସମସ୍ତେ ନୋଟ୍ କରି ଚାଲିବ, ନହେଲେ କିଛି ଫାଇଦା ହେବନି ପଢ଼ିବାର। ଦେଖ, to achieve octet rule, octet ରୁଲ୍କୁ ଫୁଲଫିଲ୍ କରିବା ପାଇଁ ଏକ ରିଜନ୍। ଅକ୍ଟେଟ୍ ରୁଲ୍ର ମାନେ ହେଲା, ଏହାର ମାନେ ହେଲା to having 8 number of electron in outermost shell. ମାନେ ଯଦି ଆଉଟରମୋଷ୍ଟ ସେଲ୍ରେ ବା ଆଉଟରମୋଷ୍ଟ ଅର୍ବିଟ୍ସରେ ବା ଆଉଟରମୋଷ୍ଟ ଏନର୍ଜି ଲେଭେଲରେ 8ଟି ଇଲେକ୍ଟ୍ରନ୍ ଅଛନ୍ତି, ତାହେଲେ ଆମେ ଜାଣିବା ସେ ଆଟମଟା ଅକ୍ଟେଟ୍ ରୁଲ୍ରେ ଅଛି, ମାନେ ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରୁଛି। ଅକ୍ଟେଟ୍ ରୁଲ୍ ମାନେ ଆଉଟରମୋଷ୍ଟ ଆମର ଯେଉଁ ସେଲ୍ ଅଛି, ଯେମିତି ଯେଉଁ ଏଇ ଆଟମ୍, ଏର ତାର ଅର୍ବିଟ୍ ସେଲ୍, ଯଦି ଆଉଟରମୋଷ୍ଟରେ 8ଟା ଇଲେକ୍ଟ୍ରନ୍ ଅଛନ୍ତି, ତାମାନେ ସେ ଅକ୍ଟେଟ୍ ରୁଲ୍ରେ ଅଛି ବୋଲି ଆମେ କହିବା। ବୁଝିପାରୁଛ ନା ନାହିଁ? ତ ଅକ୍ଟେଟ୍ ରୁଲ୍କୁ ଆମେ ନୋବେଲ ଗ୍ୟାସ୍ କନଫିଗୁରେସନ୍ ବି କହନ୍ତି। ଏଟାକୁ ଆମେ ସାଇଡ୍ କରିଦେଇଥିବା, ଏଟାକୁ ଆମେ ସାଇଡ୍ କରିଦେଇଥିବା। ଅକ୍ଟେଟ୍ ରୁଲ୍କୁ ନୋବେଲ ଗ୍ୟାସ୍ କନଫିଗୁରେସନ୍ ବି କହନ୍ତି, ନୋବେଲ ଗ୍ୟାସ୍କୁ ଇନର୍ଟ ଗ୍ୟାସ୍ ବି କହନ୍ତି। ସେଥିପାଇଁ ଏଟାକୁ ଆମେ ଅକ୍ଟେଟ୍ ରୁଲ୍କୁ ନୋବେଲ ଗ୍ୟାସ୍ କନଫିଗୁରେସନ୍ ବି କହନ୍ତି। ଯେହେତୁ ନୋବେଲ ଗ୍ୟାସ୍କୁ ଇନର୍ଟ ଗ୍ୟାସ୍ ବି କହନ୍ତି, ସେଥିପାଇଁ ଆମେ ଏଟାକୁ ଇନର୍ଟ ଗ୍ୟାସ୍ କନଫିଗୁରେସନ୍ ବି କହନ୍ତି। ବୁଝିପାରୁଛ ନା ନାହିଁ? ଆଉ ଇନର୍ଟ ଗ୍ୟାସ୍ର ମାନେ ହେଲା ଯେଉଁମାନେ କି ରିଆକ୍ସନରେ ପାର୍ଟିସିପେଟ୍ କରନ୍ତି। Inert gas does not participate in reaction, ମାନେ କେମିକାଲ କମ୍ବିନେସନରେ ସେମାନେ ପାର୍ଟିସିପେଟ୍ କରିବେ ନାହିଁ। ତ ନୋବେଲ ଗ୍ୟାସ୍ କନଫିଗୁରେସନ୍ ଏଇଥିପାଇଁ କୁହାଯାଉଛି ଯେ ନୋବେଲ ଗ୍ୟାସ୍ ମାନଙ୍କର, ସବୁ ନୋବେଲ ଗ୍ୟାସ୍ ମାନଙ୍କର ଆଉଟର ମୋଷ୍ଟରେ 8ଟା ଇଲେକ୍ଟ୍ରନ୍ ହିଁ ରୁହନ୍ତି। ଯେମିତିକି ଆମେ ନୋବେଲ ଗ୍ୟାସ୍ କିଏ? ହେ, ନେଣୁ, ଆରେ, କ୍ୟାରେ, ଜେରକ୍ସ, ରେଡନ୍, ଏମାନେ ସବୁ ଆମର ନୋବେଲ ଗ୍ୟାସେସ୍। ଆଉ ଏଇ ଯେଉଁ ନୋବେଲ ଗ୍ୟାସ୍ ଆମର ଅଛି, ଏମାନଙ୍କର ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆସିବ, ସେ ସବୁବେଳେ ns2 np6, ମାନେ ଆଉଟର ମୋଷ୍ଟରେ ସବୁବେଳେ 8ଟି ଇଲେକ୍ଟ୍ରନ୍ ହିଁ ରହିବେ। ତ ଯେହେତୁ ଆଉଟର ମୋଷ୍ଟରେ 8ଟି ଇଲେକ୍ଟ୍ରନ୍ ରହିବା, ଅର୍ଥାତ୍ ସେ ହେଲା ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରୁଛି। ତ ନୋବେଲ ଗ୍ୟାସ୍ ସେଥିପାଇଁ ସେମାନଙ୍କୁ ଅକ୍ଟେଟ୍ ରୁଲ୍ ସବୁବେଳେ ସେମାନେ ଫୁଲଫିଲ୍ କରନ୍ତି। ଆଉ ନୋବେଲ ଗ୍ୟାସ୍ କନଫିଗୁରେସନ୍ କୁ ହିଁ ଅକ୍ଟେଟ୍ ରୁଲ୍ ବୋଲି କୁହାଯାଏ। ତାର ମାନେ ହେଲା ଅକ୍ଟେଟ୍ ରୁଲ୍କୁ ହିଁ ନୋବେଲ ଗ୍ୟାସ୍ କନଫିଗୁରେସନ୍ ବି କହିବା, ଅକ୍ଟେଟ୍ ରୁଲ୍କୁ ହିଁ ଇନର୍ଟ ଗ୍ୟାସ୍ କନଫିଗୁରେସନ୍ ବୋଲି କହିବା। ତ ଆଉଟର ମୋଷ୍ଟରେ ଯଦି 8ଟି ଇଲେକ୍ଟ୍ରନ୍ ରହିବେ, ତାହେଲେ ସେମାନେ ନର୍ମାଲି ତ ଅକ୍ଟେଟ୍ ରୁଲ୍ରେ ଫୁଲଫିଲ୍ କଲେ ଆଉ ଅକ୍ଟେଟ୍ ରୁଲ୍ ରହିଲେ ପାର୍ଟିସିପେଟ୍ କରନ୍ତି ନାହିଁ, ସେମାନେ ଷ୍ଟେବଲ୍ ବୋଲି ଆମେ ଗଣିଥାଉ। ଅକ୍ଟେଟ୍ ରୁଲ୍ ଏଇଥିପାଇଁ ଗୋଟେ ଆଟମ୍ ଗ୍ରହଣ କରେ, ଅକ୍ଟେଟ୍ ରୁଲ୍ରେ ରହିଲେ ଷ୍ଟେବଲ୍ ହୁଏ। କ'ଣ ହୁଏ? ଷ୍ଟେବଲ୍ ହୁଏ। କିନ୍ତୁ ଇଏ ସବୁ କ୍ଷେତ୍ରରେ ସାଟିସ୍ଫାଏ ନାହିଁ, ଇଏ ଭୁଲ ବି ପ୍ରମାଣିତ ହେଇଛି। ବୁଝିପାରୁଛ ନା ନାହିଁ? କାହିଁକି ଯେ ଏବେ ଆମେ ଜାଣିଛେ ଏଇ ଜେନନ୍ର ବହୁତ ଗୁଡ଼େ କମ୍ପାଉଣ୍ଡ ଅଛି, ଜେନନ୍ ବହୁତ କମ୍ପାଉଣ୍ଡ ବନେଇ ପାରିବ, ମାନେ ଇଏ ଗୋଟେ ନୋବେଲ ଗ୍ୟାସ୍ ହେଇଥିଲେ ବି ସିଏ ବହୁତ କମ୍ପାଉଣ୍ଡ ବନେଇ ପାରୁଛି। ତ ଏଠି ଅକ୍ଟେଟ୍ ରୁଲ୍ କିଛି ମାତ୍ରାରେ ଭୁଲ ବି ଅଛି, ବଟ୍ ଇଏ ବି ଗୋଟେ ରିଜନ୍ ଯେ ଅକ୍ଟେଟ୍ ରୁଲ୍କୁ ଆସିବା ପାଇଁ ସେମାନେ କମ୍ବାଇନ୍ କରନ୍ତି। କିନ୍ତୁ ଅକ୍ଟେଟ୍ ରୁଲ୍କୁ ଯଦି ଆସିଲା, ଫିର୍ ବି କେତେଟା ଆଟମ୍ କମ୍ବାଇନ୍ କରନ୍ତି। ବୁଝିପାରୁଛ ନା ନାହିଁ? ତ ସେମାନେ କାହିଁକି କମ୍ବାଇନ୍ କରନ୍ତି, ତାର ଟିକେ ଡିଟେଲ ଜାଣିବା, ତାପରେ ସେକେଣ୍ଡ ରୁଲ୍କୁ ଯିବା। ଦେଖ, ଅକ୍ଟେଟ୍ ରୁଲ୍ରେ ଆସିଲା ପରେ ବି କେତେଟା ଆଟମ୍ କମ୍ବାଇନ୍ କରନ୍ତି, ତାମାନେ କିଛି ମାତ୍ରାରେ ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିବି ସବୁ ଆଟମ୍ ଷ୍ଟେବଲକୁ ଆସନ୍ତିନି। ଏକ ତ reason to achieve octet rule. Octet rule achieve କାହିଁ କରନ୍ତି? ତ ଷ୍ଟେବଲ ହେବା ପାଇଁ, ଷ୍ଟେବଲ ହେବା ପାଇଁ। କିନ୍ତୁ ଇଏ ସବୁବେଳେ ସଠିକ ନୁହେଁ। କାହିଁକି ଦେଖ, ଆମେ ଜାଣିଛନ୍ତି ସୋଡ଼ିୟମ ଗୋଟେ ମେଟାଲ ଆଉ କ୍ଲୋରିନ୍ ଗୋଟେ ନନ୍ ମେଟାଲ। ଆଉ ଏଟା ମଧ୍ୟ ଜାଣିଛନ୍ତି ମେଟାଲ ଗୁଡ଼ା ହେଲା ଇଲେକ୍ଟ୍ରନ୍ ଡୋନର। ଇଲେକ୍ଟ୍ରନ୍ ଡୋନର ମାନେ ଇଲେକ୍ଟ୍ରନ୍ ସେମାନେ ଡୋନେଟ୍ କରନ୍ତି, ବୁଝିପାରୁଛ ନା ନାହିଁ? ଆଉ ନନ୍ ମେଟାଲ ହେଲା ଇଲେକ୍ଟ୍ରନ୍ ରିସିଭର। ନନ୍ ମେଟାଲଟା ଯିଏ ଆମର, ଏମାନେ ହେଲେ ଇଲେକ୍ଟ୍ରନ୍ ରିସିଭର, ମାନେ ଇଲେକ୍ଟ୍ରନ୍ ସେମାନେ ରିସିଭ କରିବେ, ବୁଝିପାରୁଛ ନା ନାହିଁ? ରିସିଭର। ତ ସୋଡ଼ିୟମର ଆଟମିକ ନମ୍ବର ହେଲା 11, ତ ଏ କନଫିଗରେସନ ନମ୍ବର 281, ଆଉଟର ମୋଷ୍ଟରେ 1 ହେଲା। ତ ଯେହେତୁ ଆଉଟର ମୋଷ୍ଟରେ 1 ହେଲା, ତ ଇଏ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିବ। ତ ଇଏ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କଲା ପରେ ସିଏ Na plus ଆଉ ପ୍ଲସ୍ ଇଲେକ୍ଟ୍ରନ୍ ଗୋଟେ ଲୁଜ୍ କଲା, ସିଏ Na ପ୍ଲସ୍କୁ ପଳେଇ ଆସିଲା ଆୟନ୍ସକୁ। ସେମିତି କ୍ଲୋରିନ୍ର ଆଟମିକ ନମ୍ବର ହେଲା 17, ତ 287 ହେଲା ୟାର କନଫିଗରେସନ। ତ ଇଏ କ'ଣ କରିବ ନା ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିକି ସେ ଆସିଲା Cl ମାଇନସ୍କୁ, ଯେଉଁଟାକି ଆମେ ଅକ୍ଟେଟ୍ ରୁଲ୍କୁ ଆସିଲା 288, ଆଉ ଇଏ ହେଲା 28, ଆଉ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଦେଲା। ଇଏ ଦେଖ, ଇଏ ଅକ୍ଟେଟ୍ ରୁଲ୍ରେ ଅଛି, ହଁ ନା ନାଇଁ? ବିଲକୁଲ। ଏମାନେ ଏବେ ମାନେ Na ପ୍ଲସ୍ଟା ଅକ୍ଟେଟ୍ ରୁଲ୍ରେ ଅଛି, ତା ମାନେ ସେ ଷ୍ଟେବଲ୍ ଅଛି, ସେ କେମିକାଲ କମ୍ବିନେସନରେ ପାର୍ଟିସିପେଟ୍ କରିବ ନାହିଁ। Cl minus ବି ଅକ୍ଟେଟ୍ ରୁଲ୍ରେ ଅଛି, ତା ମାନେ ସେ ବି ଷ୍ଟେବଲ୍ରେ ଅଛି, କେମିକାଲ କମ୍ବିନେସନରେ ପାର୍ଟିସିପେଟ୍ କରିବ ନାହିଁ। ବଟ୍ ଆମେ ଜାଣିଛନ୍ତି Na plus ଆଉ Cl minus combine କରିକି ଆମ ବନାନ୍ତି କ'ଣ? NaCl, ହଁ ନା ନାଇଁ? ବିଲକୁଲ। ତ ଏଇଟା କାହିଁକି ହେଲା? ଆରେ Na ପ୍ଲସ୍ଟା ଆମର ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିଛି, Cl ମାଇନସ୍ଟା ବି ଆମର ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିଛି। ତ ଯଦି ସେମାନେ ଅଲରେଡ଼ି ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିଛନ୍ତି, ତାହେଲେ ସେମାନେ କାହିଁକି ପାର୍ଟିସିପେଟ୍ କମ୍ବାଇନ୍ କରିକି NaCl କାହିଁକି ବନାଉଛନ୍ତି? ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ଦେଖ, ଏଠି ରିଜନ୍ ଅଛି। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରେ ବା ଇଲେକ୍ଟ୍ରନ୍ ରିସିଭ୍ କରେ, ସେଇଟା ସେମାନେ ସେ ଗୋଟେ କଣ୍ଡିସନରେ ହିଁ କରିପାରିବେ। ସେ କଣ୍ଡିସନ ହେଲା neutral isolated gaseous atom. ଯେତେବେଳେ ସେମାନେ ନ୍ୟୁଟ୍ରାଲ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମରେ ଥିବେ, ସେଇ ସମୟରେ ହିଁ ସେମାନେ ଇଲେକ୍ଟ୍ରନ୍ ଡୋନେଟ୍ କରିପାରିବେ, ଇଲେକ୍ଟ୍ରନ୍ ରିସିଭ୍ କରିପାରିବେ। It means ସେମାନେ ଇଲେକ୍ଟ୍ରନ୍ ଡୋନେଟ୍ ସାରିଲା ପରେ ଏଇ ଯୋଉ Na ପ୍ଲସ୍ଟା ଅଛି, ଇଏ ଆମର ଗ୍ୟାସିୟସ୍ ଅବସ୍ଥାରେ ଅଛି। କେମିତି ଅଛି? ଗ୍ୟାସିୟସ୍ ଅବସ୍ଥାରେ। ଆଉ ଏଇ ଯୋଉ Cl minus ବି ଅଛି, ଇଏ ବି ଆମର ଗ୍ୟାସିୟସ୍ ଅବସ୍ଥାରେ ଅଛି। ଆଉ ଗ୍ୟାସିୟସ୍ ଅବସ୍ଥାରେ କୌଣସି ଆଟମ୍ ଅକ୍ଟେଟ୍ ରୁଲରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଷ୍ଟେବଲ ହେଇନଥାଏ, କାହିଁକିନା ଗ୍ୟାସିୟସ୍ ମାନେ ସବୁବେଳେ ଏପଟ ସେପଟ ମୋସନ କରନ୍ତି, ହଁ ନା ନାହିଁ? ବିଲକୁଲ। ତ ସେଇଥିପାଇଁ ଏଇ ଯୋଉ ସୋଡିୟମଟା ଅଛି ସତ, ଅକ୍ଟେଟ୍ ରୁଲରେ ଅଛି ସତ, ବଟ୍ ଇଏ ଗ୍ୟାସିୟସ୍ ଅବସ୍ଥାରେ ଅଛି। ଏ କ୍ଲୋରିନ୍ ବି ଅକ୍ଟେଟ୍ ରୁଲରେ ଅଛି ସତ, ବଟ୍ ଇଏ ବି ଏବେ ଗ୍ୟାସିୟସ୍ ଅବସ୍ଥାରେ ଅଛି। ତ ନ୍ୟୁଟ୍ରାଲ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମ୍ କେବେ ବି ମାନେ ଗ୍ୟାସିୟସ୍ ହେଲା ତ ସେ ଷ୍ଟେବଲ ହବ ନାହିଁ, ବୁଝିପାରୁଛ ନା ନାହିଁ? ତ ଗ୍ୟାସିୟସ୍ ସବୁ ମାନେ ଏପଟ ସେପଟ ମୋସନ କରିବେ। ତ ସେମାନେ ଯଦି କମ୍ବାଇନ୍ କରିବେ, ତାହେଲେ ସେମାନେ ଯେତିକି ଷ୍ଟେବଲ ଅଛନ୍ତି ତାଠାରୁ ଅଧିକ ମାତ୍ରାରେ ସେ ଷ୍ଟେବଲ ହେଇପାରିବେ, ମାନେ ସମ୍ପୂର୍ଣ୍ଣ ରୂପେ ସେ ଷ୍ଟେବଲ ହେଇପାରିବେ। ତ ସେଇଥିପାଇଁ ଏମାନେ ଆଟ୍ରାକ୍ସନ କରିବେ। ଯେହେତୁ ଇଏ ହେଲା ପଜିଟିଭ ନେଗେଟିଭ, ତ ଏମାନେ ଯୋଉ ତାଙ୍କର ଚାର୍ଜ ଭିତରେ ଆଟ୍ରାକ୍ସନ ହେଉଛି। ଆଉ ଯେହେତୁ ଚାର୍ଜ ଭିତରେ ଆଟ୍ରାକ୍ସନ, ସେଇ ଚାର୍ଜ ଭିତରେ ଆଟ୍ରାକ୍ସନକୁ କୁହାଯାଏ ଇଲେକ୍ଟ୍ରୋ ଷ୍ଟାଟିକ ଫୋର୍ସ ଅଫ ଆଟ୍ରାକ୍ସନ। ଏଟାକୁ କୁହାଯାଏ force of attraction, electrostatic force of attraction, ଯୋଉଟାକି ଆମେ ତାକୁ ଲେଖିବା ଏମିତି formula F equal to K constant Q1 Q2 R square। ଇଏ ଆମେ ପଢିବା ପରେ 12 କ୍ଲାସରେ ଅଛି, ବୁଝିପାରୁଛ ନା ନାହିଁ? ତ ଦେଖ, ଇଏ ବହୁତ ମହତ୍ୱପୂର୍ଣ୍ଣ। ଆରେ ଦେଖ, ଇଏ ସୋଡିୟମଟା ଅକ୍ଟେଟ୍ରେ ଅଛି, କ୍ଲୋରିନ୍ ବି ଅକ୍ଟେଟ୍ରେ ଅଛି, ତ ଏମାନେ କମ୍ବାଇନ୍ ଏଇଥିପାଇଁ କଲେ, ଇଏ ଆଇସୋଲେଟେଡ୍ ଗ୍ୟାସିୟସ୍ ଆଟମ୍, ଗ୍ୟାସିୟସ୍ରେ ରହିଲା ମାନେ ସିଏ ଷ୍ଟେବଲ ରହିବ ନାହିଁ, ସମ୍ପୂର୍ଣ୍ଣ ଷ୍ଟେବଲ ରହିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଇଏ କ'ଣ କରିବ ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ, ଇଏ ଆଟ୍ରାକ୍ସନ ବହୁତ ଷ୍ଟ୍ରଙ୍ଗ। ତ ସେମାନେ ଏଇ gaseous atom sodium, gaseous atom chlorine combine କରିକି NaCl ଟା ସଲିଡ୍ ଫର୍ମେସନ କରିବେ। ଆଉ ସଲିଡ୍ ହେଲା ମାନେ ସେ ତ ଷ୍ଟ୍ରଙ୍ଗ, ସେ ଷ୍ଟେବଲ। ସଲିଡ୍ ହେଇଗଲା ମାନେ ସେ ଷ୍ଟେବଲ ହେଇଗଲା, ଇଏ ହେଇଗଲା ଷ୍ଟେବଲ ହେଇଗଲା, ବୁଝିପାରୁଛ ନା ନାହିଁ? ତ ଅକ୍ଟେଟ୍ ରୁଲ୍ ଆସିଲେ ବହୁତ ଆଟମ୍ ଷ୍ଟେବଲ ହୁଅନ୍ତି, ଆଉ ବହୁତ ଆଟମ୍ ସମ୍ପୂର୍ଣ୍ଣ ଆକାରରେ ଷ୍ଟେବଲ ହୁଅନ୍ତିନି। ମାନେ ଅକ୍ଟେଟ୍ ରୁଲରେ ଆସିକି ବହୁତ ଆଟମ୍ ଷ୍ଟେବଲ ହେଇଯାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଷ୍ଟେବଲ ହୁଅନ୍ତିନି। ତ ସେମାନେ ସମ୍ପୂର୍ଣ୍ଣ ଷ୍ଟେବଲ ହେବା ପାଇଁ ସେମାନଙ୍କ ଭିତରେ ବଣ୍ଡିଂ ଦରକାର। ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଦ୍ୱାରା ସେମାନେ ଆଟ୍ରାକ୍ସନ୍ ହେଇକି ସେମାନେ ସଲିଡକୁ ଫର୍ମେସନ୍ କଲେ, ସେମାନେ ଷ୍ଟେବଲ ହେଇଗଲେ। ତାହେଲେ ଆମେ ମୋଟାମୋଟି କହିବା, ଗୋଟିଏ ଆଟମ୍ ଯଦି କମ୍ବିନେସନ୍ କରୁଛି to become stable, to become stable, ତ ଷ୍ଟେବଲ ହେବା ପାଇଁ ଆମେ କମ୍ବିନେସନ୍ ବା ଆଟମ୍ ଷ୍ଟେବଲ ହେବା ପାଇଁ କମ୍ବିନେସନ୍ କରେ। ଷ୍ଟେବଲ ମାନେ ଗୋଟେ ଜାଗାରେ ସେ ସ୍ଥାନ, ଗୋଟେ ପ୍ଲେସ୍ରେ ସେ ଷ୍ଟେବଲ ହେଇକି ରହିବାକୁ ଚାହେଁ। ସେ ଏପଟ ସେପଟ ବମ୍ବାର୍ଡ ହେଇକି ଧାଇଁ ଏପଟ ରନିଂ ଫନିଂ କରିକି ଅନଷ୍ଟେବଲ ରହିବାକୁ ଚାହେଁ ନାହିଁ। ସେ ଚାହେଁ ମୁଁ ଷ୍ଟେବଲ ହେଇକି ରହିବି। ଯେମିତିକି ଆମେ କହିବା, ଯେଉଁମାନେ ଏନର୍ଜେଟିକ୍ ପିଲା, ୟଙ୍ଗ ପିଲା, ସେମାନେ ବହୁତ ଅନଷ୍ଟେବଲ, ସେମାନେ ଏପଟ ସେପଟ ବୁଲିବେ ଖାଲି। ଆଉ ଯେଉଁମାନେ ବୃଦ୍ଧା ଲୋକ, old people, old man, old woman, ତ ସେମାନେ ଗୋଟେ ଜାଗାରେ ବସିକି ରୁହନ୍ତି, ମାନେ ସେମାନେ ଷ୍ଟେବଲ ହେଇକି ରୁହନ୍ତି। ବୁଝିପାରୁଛ ନା ନାହିଁ? ବୁଝିପାରିଲ ତ? ଗ୍ୟାସିୟସ୍ କେବେ ସମ୍ପୂର୍ଣ୍ଣ ଷ୍ଟେବଲ ରୁହେ ନାହିଁ। ତ ସେଥିପାଇଁ ସେ କମ୍ବାଇନ୍ କରିକି ସଲିଡ୍ ଫର୍ମେସନ୍ କଲା, ସେ ତାର ଷ୍ଟେବଲ ହେଲା। ତ ମୋଟାମୋଟି ଏକ ରିଜନ୍ ହେଲା ଅକ୍ଟେଟ୍ ରୁଲ୍ ଏଥିପାଇଁ ଫୁଲଫିଲ୍ କରନ୍ତି, ଅକ୍ଟେଟ୍ ରୁଲ୍ରେ ଷ୍ଟେବଲ ରୁହନ୍ତି। କିନ୍ତୁ ସବୁ କ୍ଷେତ୍ରରେ ଅକ୍ଟେଟ୍ ରୁଲ୍ରେ ଷ୍ଟେବଲ ରହିପାରନ୍ତି ନାହିଁ, କାହିଁକିନା ଏବେ ଆମେ ଜାଣିଲେ ଜେନନ୍ ଯେଉଁ ୟା ପୂର୍ବରୁ ଥିଲେ, ଜେନନ୍ ବହୁତ କମ୍ପାଉଣ୍ଡ ବନେଇ ପାରୁଛି। ମାନେ ଜେନନ୍ ଅକ୍ଟେଟ୍ ରୁଲ୍ରେ ଥିଲେ ମଧ୍ୟ ସେ ଷ୍ଟେବଲରେ ରହିପାରୁନାହିଁ। କିଛି ଏକ୍ସେପସନ୍ ବହୁତ ଅଛି। ଆଉ ଏଠି ବି ଦେଖ, ଇଏ ସୋଡିୟମ ବି ଅକ୍ଟେଟ୍ ରୁଲ୍ରେ ଅଛି, ଇଏ ବି ଅକ୍ଟେଟ୍ରେ ଅଛି, ତଥାପି ସେମାନେ ଷ୍ଟେବଲ ହେଇନାହାନ୍ତି, କାହିଁକିନା ସେମାନେ ଗ୍ୟାସିୟସ୍ ଫର୍ମରେ ଅଛନ୍ତି। ସେମାନେ ଆଉ ଥରେ ଯଦି କମ୍ବାଇନ୍ କରି ସଲିଡ୍ ଫର୍ମେସନ୍ କରିବେ, ତାହେଲେ ସେ ସମ୍ପୂର୍ଣ୍ଣ ଷ୍ଟେବଲ ହେଲେ। ତ ମୋଟାମୋଟି ଗୋଟେ ରିଜନ୍ ହେଲା ଟୁ ରିମାଇନ୍ ଷ୍ଟେବଲ। ଏ ଗୋଟେ ରିଜନ୍, ଅକ୍ଟେଟ୍ ରୁଲ୍ ଗୋଟେ ରିଜନ୍ ପଢ଼ିଲେ। ଏବେ ଆମେ ସେକେଣ୍ଡ ରୁଲ୍ଟା ପଢ଼ିବା। ଦେଖ, ଏ ବହୁତ ହି ମହତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ସେକେଣ୍ଡ ରୁଲ୍ କ'ଣ କହୁଛି? ସେକେଣ୍ଡ ନିୟମ ଆମର କହୁଛି ଯେ to lower the potential energy of the system. ଗୋଟେ ସିଷ୍ଟମର ପୋଟେନ୍ସିଆଲ ଏନର୍ଜିକୁ କମ୍ କରିବା ପାଇଁ ଆଟମ୍ ମାନେ କମ୍ବାଇନ୍ କରନ୍ତି। ସେ ରିଜନ୍ ଟୁ କହୁଛି। ଏଇଟା କାହିଁକି ଦେଖ। ଦେଖ, ମୁଁ କହିବି ଇଏ ଗୋଟେ ଆମର ଛାତ, ଛାତ ହେଲା ଗ୍ରାଉଣ୍ଡ, ଆଉ ଛାତ ଘରଟା। ଇଏ ଆମର ବାଲକୁନି ଅଛି ଏମିତି, ଆଉ ଇଏ ଆମର ବାଲକୁନି ଅଛି। ବାଲକୁନିରେ ଜଣେ ଲୋକ ଠିଆ ହେଇକି ଅଛି। ଛୋଟ ବାଲକୁନି ଥିଲା। ତାହେଲେ ଯଦି ଜଣେ ବାଲକୁନିରେ ଠିଆ ହେଇକି ଅଛି ଆଉ ଜଣେ ଲୋକ ଗ୍ରାଉଣ୍ଡରେ ଠିଆ ହେଇକି ଅଛି, ତାହେଲେ ଅଧିକ ଷ୍ଟେବଲ କିଏ ଫିଲ୍ କରିବ? କିଏ? ଅବଭିୟସଲି ଇଏ। ଏଇ ଲୋକ ମାନେ ଛାତ ଉପରେ ଯଦି ଜଣେ ଠିଆ ହେବ, ତାହେଲେ ଷ୍ଟେବଲ ଫିଲ୍ କରିବ କି ଟିକେ? ଯାହାହେଲେ ବି ଯେହେତୁ ତାର ପୋଟେନ୍ସିଆଲ ଏନର୍ଜି ଆର ଅଧିକ। ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ? MGH। ବୁଝିପାରୁଛ ନା ନାହିଁ? ତ ପୋଟେନ୍ସିଆଲ ଏନର୍ଜି ଆଉ ୟାର MGH। ତ potential energy direct depend upon the height. ତ ହାଇଟ୍ ଯାହାର ଅଧିକ ଥିବ, ତାର ପୋଟେନ୍ସିଆଲ ଏନର୍ଜି ଅଧିକ ଥିବ। ଆଉ ଯାହାର ପୋଟେନ୍ସିଆଲ ଏନର୍ଜି ଅଧିକ ଥିବ, ସିଏ ଷ୍ଟେବଲରେ ନଥିବ, ଅନଷ୍ଟେବଲରେ। ତାମାନେ ଇଏ ଏଇ ଲୋକଟା ଆମର ଅନଷ୍ଟେବଲରେ ଅଛି। କାହା ଅପେକ୍ଷା? ୟା ଅପେକ୍ଷା। ଯାହାର ପୋଟେନ୍ସିଆଲ ଏନର୍ଜି ଅଧିକ ଥାଏ, ତାହାର ସିଏ ଅନଷ୍ଟେବଲରେ ଥାଏ। ଆଉ ପୋଟେନ୍ସିଆଲ ଏନର୍ଜି ଅଧିକ ଯାହା କାହାର ଥିବ? ଯାହାର ହାଇଟ୍ ଅଧିକ ଥିବ। ମାନେ ହାଇଟ୍ରେ ଆମେ ଯଦି ରହିବା, ତାହେଲେ ପୋଟେନ୍ସିଆଲ ଏନର୍ଜି ଅଧିକ ଥିବ। ବୁଝିପାରୁଛ ନା ନାହିଁ? ତ ପୋଟେନ୍ସିଆଲ ଏନର୍ଜିକୁ ଲୋ କରିବା ପାଇଁ ସେମାନେ କେମିକାଲ କମ୍ବିନେସନ କରନ୍ତି। ଏ ବହୁତ ହି ଇମ୍ପୋର୍ଟାଣ୍ଟ। ଇଏ ସବୁବେଳେ କାମ କରିବ। ଅକ୍ଟେଟ୍ ରୁଲ୍ ବେଳେ ବେଳେ କାମ କରେ, ନ କରିପାରେ, ବଟ୍ ଏଇ ପଏଣ୍ଟଟା ସବୁବେଳେ କାମ ଦେବ। ସେ ସବୁ ଆଟମ୍ ଚାହିଁବେ ମୋର ପୋଟେନ୍ସିଆଲ ଏନର୍ଜିକୁ ମୁଁ ଲୋ କରିବି। ଆଉ ପୋଟେନ୍ସିଆଲ ଏନର୍ଜି ଯଦି ମୁଁ ଲୋ କରିଦେଲି, ତାହେଲେ ମୁଁ ଷ୍ଟେବଲକୁ ଆସିବି। ବୁଝିପାରୁଛ ନା ନାହିଁ? ତ କମ୍ବାଇନ୍ କାହିଁ କରିବେ ନା ତାଙ୍କର ନିଜସ୍ୱ ପୋଟେନ୍ସିଆଲ ଏନର୍ଜିକୁ ସେମାନେ ଲୋ କରିବା ପାଇଁ। ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ନାହିଁ? ତ ପୋଟେନ୍ସିଆଲ ଏନର୍ଜିକୁ ଲୋ କରିବା ପାଇଁ ଆଟମ୍ କମ୍ବାଇନ୍ କରେ। ତ ଏଠି ଗୋଟେ ଗ୍ରାଫ ଅଛି, ଇଏ ମନେ ରଖିବ। ଦେଖ, ଇଏ ଗୋଟେ ମନେ ରଖିବ ଯେ ତାକୁ ବୁଝିବା ପାଇଁ ଆଉ ଗୋଟେ ଜିନିଷ ଜାଣିବା ଯେ ଗୋଟେ ଆଟମ୍, ଏମାନଙ୍କର ଏ ଆଟମ୍ ଆଉ ଗୋଟେ ହେଲା ବି ଆଟମ୍। ଇଏ ଇନଫିନିଟି ଦୂରରେ ଅଛନ୍ତି ଉଭୟ। ଦେଖ, ଆଟମ୍ ପାଇଁ ଇନଫିନିଟି ହେଲା, ଗୋଟେ ଆଟମ୍ ବହୁତ ଛୋଟ, ବହୁତ ହି ଛୋଟ, ଆମେ ଦେଖିପାରିବା ନାହିଁ। ତ ଆଟମ୍ ପାଇଁ, ଗୋଟିଏ ଆଟମ୍ ପାଇଁ ଯଦି ଆମେ ଇନଫିନିଟି ଦେଖିବା, ତାହେଲେ ଇଏ 100 ସେଣ୍ଟିମିଟର ବି ବହୁତ ଦୂର ତା ପାଇଁ। ବହୁତ, 100 ସେଣ୍ଟିମିଟର ମାନେ ବହୁତ ତା ପାଇଁ ଇନଫିନିଟି। ବୁଝିଲ ନା? ଯେତେବେଳେ ଆଟମ୍ ଅଛନ୍ତି, ତ ଆଟମ୍ ପାଖରେ କ'ଣ କ'ଣ ଥାଏ ଆମେ ଜାଣିଛେ। ଇଲେକ୍ଟ୍ରନ୍ ଥାଏ, ମଝିରେ ଆମର ନ୍ୟୁଟ୍ରନ୍ ଥାଏ। ମନେକର ଆଟମ୍ ଏ ଇଏ ତ ଆଟମ୍ ଏ ରେ ଇଲେକ୍ଟ୍ରନ୍ ଏ, ଇଏ ହେଲା ଇଲେକ୍ଟ୍ରନ୍ ଏ, ଇଏ ହେଲା ନ୍ୟୁଟ୍ରନ୍ ଅଫ୍ ଏ। ସେମିତି ଏଇ ବି ଆଟମ୍, ବି ଆଟମ୍ରେ ବି ଇଏ ନ୍ୟୁଟ୍ରନ୍ ବି ଗୋଟେ ଅଛି, ମଝିରେ ନ୍ୟୁଟ୍ରନ୍ ଅଛି, ଆମର ପ୍ରୋଟନ୍ ନ୍ୟୁଟ୍ରନ୍ ଅଛନ୍ତି ମଝିରେ, ପ୍ରୋଟନ୍ ନ୍ୟୁଟ୍ରନ୍ ପଜିଟିଭ୍ ଚାର୍ଜ, ଆଉ ଇଲେକ୍ଟ୍ରନ୍ ଏଠି ଇଲେକ୍ଟ୍ରନ୍ ଅଫ୍ ବି ଅଛି ନେଗେଟିଭ୍ ଚାର୍ଜ। ବୁଝିପାରୁଛ ନା ନାହିଁ? ତାହେଲେ ଦୁଇଟା ଆଟମ୍ ଭିତରେ ସବୁବେଳେ କ'ଣ ହବ ନା ଫୋର୍ସ ଦୁଇଟା ହବ। ଦୁଇଟା ଆଟମ୍ର ଫୋର୍ସ କ'ଣ ଫୋର୍ସ? ଯଦି ସେ ଇଲେକ୍ଟ୍ରନ୍ ଅଫ୍ ଏ ଆଉ ଇଲେକ୍ଟ୍ରନ୍ ଅଫ୍ ବି ସହିତ ଆଟ୍ରାକ୍ସନ୍, ତାହେଲେ କ'ଣ ହବ? ଏଠି ରିପେଲସନ୍ ହବ। ଏଠି ଯେଉଁ ଫୋର୍ସଟା ହବ ତାଙ୍କ ଭିତରେ ରିପେଲସନ୍ ଫୋର୍ସ, ରିପେଲସନ୍ ଫୋର୍ସ ହବ, ରିପେଲ ହେବେ ସେମାନେ ପରସ୍ପରକୁ। ସେମିତି ମନେକର ଆମର ନ୍ୟୁଟ୍ରନ୍ ଅଫ୍ ଏ ଆଉ ନ୍ୟୁଟ୍ରନ୍ ଅଫ୍ ବି, ଏମାନଙ୍କ ଭିତରେ ବି ରିପେଲସନ୍ ଫୋର୍ସ ହବ, ହଁ ନା ନାଇଁ? ବିଲକୁଲ। ଦେଖ ଏ କାହିଁକି ଆମେ କହୁଛନ୍ତି, ଏ ଦେଖ କାହିଁକି କହୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଇଏ ସବୁ। ଆଉ ଇଏ ହେଲା ଆହୁରି ଯଦି ଆମେ ଇଲେକ୍ଟ୍ରନ୍ ଅଫ୍ ଏ ଆଉ ନ୍ୟୁଟ୍ରନ୍ ଅଫ୍ ବି, ତାହେଲେ ଏଠି ଆମର ଆଟ୍ରାକ୍ସନ୍ ହବ। କ'ଣ ହବ? ଆଟ୍ରାକ୍ସନ୍ ହବ। ମାନେ ଇଲେକ୍ଟ୍ରନ୍ ଅଫ୍ ଏ ଆଉ ନ୍ୟୁଟ୍ରନ୍ ଅଫ୍ ବି, ମାନେ ଇଏ ପଜିଟିଭ ନା ନ୍ୟୁଟ୍ରନଟା, ତ ଇଏ ଆଟ୍ରାକ୍ସନ୍ ହେଇଯିବ। କ'ଣ ହେଇଯିବ? ଆଟ୍ରାକ୍ସନ୍। ଆଉ ସେମିତି ନ୍ୟୁଟ୍ରନ୍ ଅଫ୍ ଏ ଆଉ ଇଲେକ୍ଟ୍ରନ୍ ଅଫ୍ ବି, ତାହେଲେ ଏଠି ବି ଆମର ଆଟ୍ରାକ୍ସନ୍ ହବ। କ'ଣ ହବ? ଆଟ୍ରାକ୍ସନ୍। ମାନେ ଦୁଇଟା ଆଟମ୍ ଭିତରେ ଦୁଇଟା ଫୋର୍ସ ହୁଏ, ଗୋଟେ ହେଲା ରିପଲସନ୍ ଫୋର୍ସ ଆଉ ଗୋଟେ ହେଲା ଆଟ୍ରାକ୍ସନ୍ ଫୋର୍ସ ହୁଏ। ଏଇ ଯୋଉ ରିପେଲସନ୍ ଫୋର୍ସ ଆଉ ଆଟ୍ରାକ୍ସନ୍ ଫୋର୍ସ ହେଲେ ମଧ୍ୟ ବି ଦୁଇଟା ଆଟମ୍ କମ୍ବାଇନ୍ କରନ୍ତି। ଇଟ୍ ମିନ୍ସ ଏହାର ମାନେ ହେଲା ତାଙ୍କ ଭିତରେ ଆଟ୍ରାକ୍ସନ୍ ଫୋର୍ସଟା ଅଧିକ, କାହିଁକିନା ଇଏ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ବୁଝିପାରୁଛ ନା ନାହିଁ? ଆଟ୍ରାକ୍ସନ୍ ଫୋର୍ସଟା ମୋର ଅଧିକ ଦ୍ୱାରା ଅଧିକ, ସେଥିପାଇଁ ଏମାନେ ଆଟ୍ରାକ୍ସନ୍ ହେଇକି ସେମାନେ କ'ଣ କରିବେ ନା ଗୋଟେ କମ୍ବାଇନ୍ କରିବେ। ବୁଝିପାରୁଛ ନା ନାହିଁ? ଆଉ କମ୍ବାଇନ୍ କଲେ ତାଙ୍କର ଏନର୍ଜି ଲୋ ହୁଏ। ବୁଝିପାରୁଛ ନା ନାହିଁ? ତ ଲୋ କମ୍ବାଇନ୍ କାହିଁକି କରନ୍ତି? ଏନର୍ଜିକୁ ଲୋ କରିବା ପାଇଁ। ଲୋ ସେତେବେଳେ ହେବ ଯେତେବେଳେ ସେମାନେ ଆଟ୍ରାକ୍ସନ୍ ହେବ। ଯେତେବେଳେ ସେମାନେ ଦୁଇଟା ଆଟମ୍, ମନେକର ଇଏ ଗୋଟେ ଏ ଆଟମ୍, ଇଏ ଗୋଟେ ବି ଆଟମ୍, ସେମାନେ ଆଟ୍ରାକ୍ସନ୍ କରି ଏ ଏମିତି ଆସିଲେ, ଇଏ ଏ, ଇଏ ବି, ଏଇ ଯୋଉ ପୋଜିସନ ଏତିକି ଆସିଲେ, ୟାଠୁ ଆଉ ଆଟ୍ରାକ୍ସନ୍ ହେଇପାରୁନାହାନ୍ତି। ଯଦି ଆହୁରି ହେଇଯିବେ ତାହେଲେ ସେମାନେ ରିପଲସନ୍ ଷ୍ଟାର୍ଟ କରିଦେବେ। ଏଇ ଯୋଉ ଗୋଟେ ମିନିମମ୍ ଡିଷ୍ଟାନ୍ସ, ଯୋଉ ଡିଷ୍ଟାନ୍ସ ପର୍ଯ୍ୟନ୍ତ ସେମାନେ ଆଟ୍ରାକ୍ସନ୍ ହେଇପାରିଲେ, ତାଠୁ ଆହୁରି ପାଖକୁ ଗଲେ ସେମାନେ ରିପେଲ କରିବା ଆରମ୍ଭ କରିଦେବେ। ତ ଏଇ ଯୋଉ ମିନିମମ୍ ଡିଷ୍ଟାନ୍ସ ଯେତିକି ପର୍ଯ୍ୟନ୍ତ ସେମାନେ ଆଟ୍ରାକ୍ସନ୍ ହେଲେ, ଏଟାକୁ କୁହନ୍ତି ବଣ୍ଡ ଲେନ୍ଥ ବୋଲି, ବଣ୍ଡ ଲେନ୍ଥ ବୋଲି ଏଟାକୁ କୁହନ୍ତି। ବୁଝିପାରୁଛ ନା ନାହିଁ? ମାନେ ତାଠୁ ଯଦି ଆହୁରି ପାଖେଇ ଯିବା ତାହେଲେ ଆମର ରିପେଲସନ୍ ହେବା ଆରମ୍ଭ ହେଇଯିବ। ତ ଏଇଥିପାଇଁ ୟାର ଗୋଟେ ସୁପର ବହୁତ ହି ସୁନ୍ଦର ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଡାଇଗ୍ରାମ ଗ୍ରାଫ ୟାର ପଡ଼େ, ବହୁତ ହି ଇମ୍ପୋର୍ଟାଣ୍ଟ ଗ୍ରାଫ ୟାର ପଡ଼େ ଯେ ଇଏ ହେଲା ପୋଟେନ୍ସିଆଲ ଏନର୍ଜି ହେଲା, ଆଉ ଇଏ ହେଲା ଆମର ଆର୍। ଆର୍ ମାନେ ହେଲା ଆମର ଯୋଉ ବଣ୍ଡ ଲେନ୍ଥ, ଏଇଟା ହେଲା ଆର୍ଟାକୁ ଆମେ ବଣ୍ଡ ଲେନ୍ଥ ନେଲେ, ମାନେ minimum distance of two atom. ଆଉ ସେଇ ମିନିମମ୍ ଯଦି ଅଧିକ ଆମେ ପାଖେଇ ଦେବା ତାହେଲେ ସେ ଆମର ପୋଟେନ୍ସିଆଲ ଏନର୍ଜି ବଢ଼ି ବଢ଼ିଯିବ। ତ ଇଏ ଦେଖ, ୟାର ଡାଇଗ୍ରାମ ଏମିତି ଆସିବ, ଏମିତି ଏମିତି। ତ ଦେଖ ଏଇଟା ହେଲା କ'ଣ ଆର୍, ମାନେ ଯେତେବେଳେ ଆର୍ ଏ ଏପଟେ ଥିବ, ଇଏ ହେଲା potential energy amount, potential energy ଏଠି ଯେତେବେଳେ ବହୁତ ଦୂରରେ ଅଛି ତାହେଲେ ପୋଟେନ୍ସିଆଲ ଏଇ କଣ୍ଡିସନରେ ଅଛି, ମନେକର ଜିରୋରେ ଅଛି, ପୋଟେନ୍ସିଆଲ ଜିରୋରେ ଅଛି। ଯଦି ବହୁତ ଦୂରରେ ଯଦି ଆଟମ୍ ଆର୍ ମାନେ କ'ଣ ଏ ଆଉ ବି ଡିଷ୍ଟାନ୍ସ ଭିତରେ ତାଙ୍କର ଆର୍ ଟାକୁ ଡିଷ୍ଟାନ୍ସ ଭିତରେ କରନ୍ତି, ସେମାନେ ପାଖେଇ ଯିବେ। ଯେତେବେଳେ ଆର୍ ଟା ପାଖକୁ ଆସିଲା, ଯେତେବେଳେ ଆର୍ ଟା ପାଖକୁ ପାଖକୁ ଆସୁଛି, ତ ଆମର ଯୋଉ ଏଇଟା ପୋଟେନ୍ସିଆଲ ଏନର୍ଜି କମୁଛି। ଯଦି ଆର୍ ଟା ପାଖକୁ ଆସିଲା ତ ପୋଟେନ୍ସିଆଲ ଏନର୍ଜି କମୁଛି। ପୋଟେନ୍ସିଆଲ ଏନର୍ଜି କମିବା ଅର୍ଥ ହେଲା ସେ ଷ୍ଟେବଲକୁ ଆସୁଛି। ତ ଯଦି ଆର୍ ଟା ଯଦି ଏଠିକି ଆସୁଛି, ଆହୁରି ପୋଟେନ୍ସିଆଲ ଏନର୍ଜି ନେଗେଟିଭକୁ ପଳଉଛି ତଳକୁ, ମାନେ ଏପଟେ ନେଗେଟିଭ, ମାନେ ଏ ଯଦି ଆମର ଏଇଠି ପାଖକୁ ଆସିଲା ତ ଏମାନଙ୍କର ପୋଟେନ୍ସିଆଲ ଏନର୍ଜି ଆହୁରି କମୁଛି। ପୋଟେନ୍ସିଆଲ ଏନର୍ଜି ଆହୁରି କମିଛିର ଅର୍ଥ ସେ ଆହୁରି ଷ୍ଟେବଲ ହେଉଛି। ତ ତାପରେ ଆହୁରି ପାଖକୁ ଆସିଲା ଏତିକି ପର୍ଯ୍ୟନ୍ତ, ୟାଠୁ ସିଏ ଆହୁରି ପୋଟେନ୍ସିଆଲ ବଢିବା ଆରମ୍ଭ କରୁଛି। ତ ଏଇଟା ପରେ ଇଏ ଗୋଟେ ଇଏ ଏ, ଇଏ ହେଲା ବି, ତ ଇଏ ହେଲା ତାର ମିନିମମ୍ ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସ ପରେ ଯଦି ଆହୁରି ଆଗୁ ଆହୁରି ଯଦି ପାଖକୁ ଆର୍ ଆସୁଛି ତାହେଲେ ଏହାର ପୋଟେନ୍ସିଆଲ ଏନର୍ଜି ଇନକ୍ରିଜ ହେଉଛି। ତ ଏଇଟା ହେଲା ମିନିମମ୍ ଡିଷ୍ଟାନ୍ସ, ଯୋଉ ଡିଷ୍ଟାନ୍ସ ପର୍ଯ୍ୟନ୍ତ ହିଁ ସେମାନେ ଆଟ୍ରାକ୍ସନ କରିପାରିବା, ଆଉ ଏଇଟାକୁ ହିଁ ଆମର ବଣ୍ଡ ଲେନ୍ଥ ବୋଲି କୁହନ୍ତି।
ଏଇଟାକୁ ହିଁ ଆମର ବଣ୍ଡ ଲେନ୍ଥ ବୋଲି କହନ୍ତି। ଏଇ ଡାଇଗ୍ରାମଟା ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିପାରୁଛ ନା? ତ ମୋଟାମୋଟି ଆଟମ୍ କମ୍ବାଇନ୍ ଦୁଇଟା କାରଣ ପାଇଁ, ଗୋଟେ କାରଣ ପାଇଁ ହିଁ କରନ୍ତି। ସେ ଗୋଟେ କାରଣକୁ ଆମେ ଦୁଇ ପ୍ରକାର ବୁଝିଲେ। ଗୋଟେ ହେଲା ଅକ୍ଟେଟ୍ ରୁଲ୍ରେ ବୁଝିଲେ। ଅକ୍ଟେଟ୍ ରୁଲ୍ରେ ବି ସେଇଟା ହିଁ, ସେ ନିଜର ଷ୍ଟାବିଲିଟିକୁ କମ୍ କରି, ମାନେ ଅଧିକ କରିବା ପାଇଁ। ଆଉ ଏଇଟା ବି ସେଟା ହିଁ କହୁଛି, to lower the potential energy. Potential energy ଯେତେ କମିବ, ସେତେ ସେ ଷ୍ଟେବଲ୍ ହେବ। ବୁଝିପାରୁଛ ନା ନାହିଁ? ତ ଆଶା କରିବି ବହୁତ ଇନଫର୍ମେଟିଭ୍ ଏଥିରେ ଅଛି। ଆଉ ଯେଉଁମାନେ ବି ତୁମ ସାଙ୍ଗସାଥିମାନେ ଅଛନ୍ତି, ଆମ ଭଲ କ୍ୱାଲିଟି ଏଜୁକେସନ୍ ପାଇପାରୁନାହାନ୍ତି, ତ ଆଶା କରିବି ସେମାନଙ୍କୁ ସେୟାର କରିବ, ସେମାନେ ବି କେମିଷ୍ଟ୍ରିରେ କିଛି ମାତ୍ରା ସହଯୋଗ ପାଇବେ। ଆଉ କେମିଷ୍ଟ୍ରିର ଲଙ୍ଗ୍ ଭିଡ଼ିଓ ମୁଁ ଏଥିପାଇଁ ଆଣୁନି, ଆଉ କାପାସିଟି ଆଉ ଅପଲୋଡ଼ର ଯେଉଁ MB ର ନିଡ଼େଡ଼ ଇଏ ସମ୍ଭବ ନାହିଁ। ସେଥିପାଇଁ ଆମେ ଛୋଟିଆ ଛୋଟିଆ ଏମିତି 15-20 ମିନିଟ୍ ହିଁ କନସେପଚୁଆଲ ପାଠ ଛାଡ଼ିବା। ତ ଆଶା କରିବି ଆପଣ ନିଜ ନିଜର କ୍ଲାସମେଟ୍ର ଯିଏ କେମିଷ୍ଟ୍ରି ସାଇନ୍ସ ପଢ଼ୁଛନ୍ତି 11, 12, ତ ତାଙ୍କ ପାଖକୁ ସେମାନେ ଆପଣ ସେୟାର କରିଦେବେ, ସେମାନେ ବି ବୁଝିବେ। ଆଉ ଯେଉଁଗୁଡ଼ା ନୂଆ ପାଠ ଆପଣ ଜାଣିପାରୁନାହାନ୍ତି ବା ପଢ଼ି ପାରୁନାହାନ୍ତି କେମିଷ୍ଟ୍ରିର, ତ ଆପଣ କମେଣ୍ଟ କଲେ ମୁଁ ସେଇ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ଆଣିବାକୁ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ।